ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ଆମର ଜାଲିଆନାବାଗ ମନ୍ଦିର ଭିତରେ ନା ଯେଉଁ ଜାଲିଆନାବାଗ ଇଏ ଭିତରେ ଅଛି, ଯେଉଁଠିକି ଯୁଦ୍ଧ ହେଇଥିଲା। ତ ଦେଖିପାରୁଥିବେ ସବୁ ଏଗୁଡ଼ା ତାଙ୍କର ପ୍ରତିମୂର୍ତ୍ତି ରହିଛି। ଟୋଟାଲି ସମସ୍ତଙ୍କର ଯେଉଁମାନେ ଶହୀଦ ହେଇଥିଲେ ଜାଲିଆନାବାଗ ଯୁଦ୍ଧରେ, ତ ସେମାନେ ତାଙ୍କର ଏଇଠି ସବୁ ପ୍ରତିମୂର୍ତ୍ତି ରହିଛି। ଭିତରର ଦୃଶ୍ୟ ଏମିତି କିଛି। ସକାଳ ଟାଇମ୍, କାହିଁକିନା ଆମେ ରାତି ସାରା କାଲି ଆମର ଗାଡ଼ି ଚାଲିଥିଲା, ତ ସିଧା ଆମେ ଆସିକି ଅମୃତସରରେ। ତ ଜାଲିଆନାୱାଲାବାଗ ଯୁଦ୍ଧ ଯେଉଁ ହେଇଥିଲା ତାର ଏଇଟା ମେନ୍ ପଏଣ୍ଟ। ତ ସେଇଠି ଗୋଟେ ମନ୍ଦିର ଟାଇପ୍ର ଅଛି, ସମାଧି ଟାଇପ୍ର ବି ଲାଗୁଛି, ସମାଧି ଭଳିଆ। ତ ମେ ବି ସମାଧି ହେଇପାରେ। ତ ଏଠି ସମାଧି ଟାଇପ୍ର କିଛି ରହିଛି। ହଳଦିଆ କଇଁ, ହଳଦିଆ କଇଁ। ଏଇଟା କ'ଣ ମୁଁ ବି ଜାଣିନି। ବହୁତ ବଡ଼ ସମାଧି ଭଳିଆ ଦେଖାଯାଉଛି, କିନ୍ତୁ କ'ଣ ମୁଁ ବି ଜାଣିନାହିଁ।
ସିଏ ଖାସ କହୁଛୁ, କଥା କହୁଛୁ, ସେ କାହାକୁ ଦେଖ।
ତ ଏସବୁ ଲାଇଟିଂ ସେଟଅପ୍ ରହିଛି, ସନ୍ଧ୍ୟାବେଳେ ହିଁ ଭଲ ଦେଖାଯିବ ଲାଇଟିଂ ସେଟଅପ୍ରେ। ତ ସାଇଡ଼୍ରେ ଗୋଟେ ମ୍ୟୁଜିୟମ୍ ଟାଇପ୍ର ଥିଲା। ତ ଯେଉଁମାନେ ଶହୀଦ ହେଇଥିଲେ, ତ ସେମାନେ ବର୍ତ୍ତମାନ ଦେଖାଉଛି ମୁଁ ଆପଣଙ୍କୁ, ଯେଉଁମାନେ ଶହୀଦ ହେଇଥିଲେ ତ ତାଙ୍କର ଏଠି ମ୍ୟୁଜିୟମ୍ ବନା ହେଇକି ତାଙ୍କର ସବୁ ରଖାଯାଇଛି। ସ୍ପେଶାଲି ସବୁ ରହିଛି, ସ୍ପେଶାଲି ଶହୀଦ ହେଇଥିଲେ। ଆଉ ଏପଟେ ତାଙ୍କର କେତେ ଜିନିଷ ରହିଛି।
ਆਰਮੀ ਦੇ ਅਤੇ ਫਿਰ ਹਿੰਦੁਸਤਾਨ ਵੀਰਤਾ ਭਰੇ ਕਾਰਨਾਮਿਆਂ ਵਿੱਚੋਂ ਦਿੱਲੀ ਦੀ ਕੇਂਦਰੀ ਵਿਧਾਨ ਸਭਾ ਵਿੱਚ ਬਟੁਕੇਸ਼ਵਰ ਦੱਤ ਦੇ ਨਾਲ ਧੂੰਏਂ ਦੇ ਬੰਬ ਸੁੱਟਣਾ ਪ੍ਰਮੁੱਖ ਹੈ। ਉਹ ਉੱਥੋਂ ਭੱਜ ਵੀ ਸਕਦੇ ਸਨ, ਪਰ ਉਹਨਾਂ ਨੇ ਕ੍ਰਾਂਤੀਕਾਰੀ ਨਾਅਰੇ ਲਗਾਉਂਦੇ ਹੋਏ ਉਹਨਾਂ ਨੂੰ ਗ੍ਰਿਫਤਾਰ ਕਰਵਾ ਦਿੱਤਾ। ਉਹ ਅਸਲੀ ਬੰਬ ਵੀ ਸੁੱਟ ਸਕਦੇ ਸਨ, ਪਰ ਉਹਨਾਂ ਨੇ ਸਾਬਤ ਕੀਤਾ ਕਿ ਉਹ ਕਾਤਲ ਨਹੀਂ ਹਨ ਅਤੇ ਉਹ ਸਹੀ ਸਨ।
ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତାର ଭିଡ଼ିଓ ଚାଲିଛି ବର୍ତ୍ତମାନ, ଆପଣ ଦେଖନ୍ତୁ।
ਇਸ ਧਮਾਕੇ ਦੀ ਗੂੰਜ ਲੰਡਨ ਤੱਕ ਸੁਣੀ ਗਈ। ਇਨਕਲਾਬ ਜ਼ਿੰਦਾਬਾਦ ਦੇ ਨਾਅਰਿਆਂ ਨਾਲ ਲਾਹੌਰ ਜੇਲ੍ਹ ਨੌਜਵਾਨ ਉਹਨਾਂ ਦੇ ਨਾਲ ਆ ਕੇ ਖੜੇ ਹੋਏ।
ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଯେଉଁମାନେ ସବୁ ଶହୀଦ ହେଇଥିଲେ ତାଙ୍କର ଏଠି ଭିଡ଼ିଓ ବି ଚାଲିଛି। ପ୍ଲସ୍ ତାଙ୍କର ଏଠି କେତେଟା ଫଟୋ ରହିଛି, ଯେଉଁମାନେ ଶହୀଦ ହେଇଥିଲେ ତାଙ୍କ ଫଟୋ ସବୁ ରହିଛି। ଆଉ ଇଏ ସବୁ ଦେଖିପାରୁଥିବେ, ତାଙ୍କର ଗୋଟେ ହଲ୍ ଟାଇପ୍ର ବନାଯାଇକି ତାଙ୍କର ସବୁ ସଂଗ୍ରହାଳୟରେ ଜିନିଷ ରଖାଯାଇଛି, ସବୁ ପ୍ରତ୍ୟେକଟି ଜିନିଷ ରଖାଯାଇଛି। ଦେଖନ୍ତୁ, ଇଏ ସବୁ ହିଁ ତାଙ୍କ ଯେଉଁମାନେ କି ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଶିକାର ହେଇଥିଲେ ତାଙ୍କ ବିଷୟରେ ହିଁ ସବୁ ତଥ୍ୟ ରହିଛି। ଆଉ ଇଏ ହେଉଛି ଯେଉଁ ଯେଉଁ ଜାଗାରେ ସବୁ ହତ୍ୟାକାଣ୍ଡ ହେଇଥିଲା ତାର ଦୃଶ୍ୟ। ଦେଖନ୍ତୁ ତାର ଦୃଶ୍ୟ, ଯେଉଁ ଯେଉଁ ଜାଗାରେ ସବୁ ହତ୍ୟାକାଣ୍ଡ ହେଇଥିଲା। ବାକି ବିଶେଷ ଦେଖିଲା ଭଳିଆ ଜିନିଷ କିଛି ବି ନାହିଁ। ଫ୍ରେଣ୍ଡସ୍।
ଏଠି ବିଶେଷ କିଛି ନାହିଁ, କେବଳ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ତ ତାଙ୍କରିମାନଙ୍କୁ ଯେଉଁମାନେ ଶହୀଦ ହେଇଥିଲେ ତାଙ୍କରିମାନଙ୍କ ଷ୍ଟାଚୁ କିଛି ରହିଛି, ପ୍ରତିମୂର୍ତ୍ତି, ଯେଉଁଟା ମୁଁ ଆପଣଙ୍କୁ ଆରମ୍ଭରୁ ଦେଖେଇଲି। ବାକି ନହେଲେ ଏଠି କିଛି ନାହିଁ, ସମ୍ପୂର୍ଣ୍ଣ ଗାର୍ଡ଼େନ୍ ଆଉ କେତେଟା ସମାଧି ରହିଛି। ନହେଲେ ପୁରା ହିଁ ପାର୍କ ଟାଇପ୍ର ଏଇଟା ହେଇଛି, ବାକି ଆଉ କିଛି ବି ନାହିଁ। ଦେଖନ୍ତୁ, ପଛରେ ଗୋଟେ ସମାଧି ଟାଇପ୍ର, ମନ୍ଦିର ଟାଇପ୍ର ଷ୍ଟାଚୁ ରହିଛି, ମୁଁ ଜାଣିପାରିଲିନି ସେଇଟା କ'ଣ। ଆଉ ଲାଇଟିଂ ସେଟଅପ୍ କ'ଣ ଟିକେ ଭଲ ରହିଛି, ଇଭିନିଂରେ ହିଁ ସେଇଟା ଭଲ ଲାଗିବ। ଆଉ ବାକି ଏଠି କିଛି ନାହିଁ ସେମିତି ଦେଖିବାର ଜିନିଷ। ଆଉ ମେନ୍ ଜିନିଷ ହେଲା କି ଆମର ଜାଲିଆନାୱାଲାବାଗ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେଥିରେ ଯେଉଁ ଶହୀଦ ହେଇଥିଲେ, ସେଇ ଜିନିଷ ସେଇମାନଙ୍କର ପ୍ରତିମୂର୍ତ୍ତି କେତେଟା ଅଛି। ବାକି ଆଉ ଏଠି କିଛି ବି ସେମିତି ନାହିଁ। ଆଉ ଭିଡ଼ିଓ ମୁଁ ଆଗକୁ ବଡ଼ କଲା ଭଳିଆ ବି ଏଠି ସେମିତି କିଛି ଜିନିଷ ଦେଖେଇଲା ଭଳିଆ ବି ଆଉ ନାହିଁ। ମୁଁ ଭିଡ଼ିଓକୁ ବି ଏଇଠି ଏଣ୍ଡ କରିବି। ଆଉ ଆପଣ ଯେଉଁ ମୋ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଢେର ସାରା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତି ମୁଁ ଆଗକୁ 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 ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ବନେଇବି। ଜୟ ଜଗନ୍ନାଥ।